ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡଙ୍ଗୀଙ୍କ କରକମଳରେ ବରଗଡ଼ ମିଶନ ଶକ୍ତି ବଜାର ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଯାଇଛି। ମାର୍କେଟ୍ ୟାର୍ଡ ସ୍ଥିତ ଗୋରୁ ମାର୍କେଟ ପରିସରରେ ନିର୍ମାଣ ହେବାକୁ ଥିବା ମିଶନ ଶକ୍ତି ବଜାରର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପିତ ହୋଇଛି। ୨ କୋଟି ୧୫ ଲକ୍ଷ ଅଟକଳ ମୂଲ୍ୟରେ ନିର୍ମାଣ ହେବାକୁ ଥିବା ଏହି ମିଶନ ଶକ୍ତି ବଜାରରେ ସର୍ବମୋଟ ୧୬ ଗୋଟି ଷ୍ଟଲ ଏବଂ ଗୋଟିଏ ଭୋଜନାଳୟ ନିର୍ମାଣ ହେବ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ ଏବଂ ବରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଅରୁଣ ପାଣ୍ଡେଙ୍କ ସମେତ ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ବିଜେପିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
ସବୁ ଜଲେଇ।
ଆରେ ହେତି ରଖବ ଥୋଡ଼ି।
ହଁ।
ନାଇଁ ଲାଗେ ବାବୁ।
ପୁରା ସାଇଡ୍ ଜନା ଦିଶବାରିଟା। ରସି ଅଛି ଯେ, ରସି ଅଛି ଯେ, ଘିଚବାର୍ ଲାଗି ରସି ଅଛି ଯେ।
ଟିକେ ଭି ସାହେବ ହେଇଯାଆନ୍ତୁ।
ମାଡ଼ି ନା ପୁରା।
କାକା, କାକା।